ବର୍ତ୍ତମାନ ସମୟରେ ବାବା ରାମଦେବ, ଯୋଗଗୁରୁ ବାବା ରାମଦେବଙ୍କର ପୂଜା ବା ଯୋଉ ଯଜ୍ଞ ହୋମର ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ। ଆଉ ଗୋଟିଏ ପଟେ ଆପଣମାନେ ଦେଖିପାରୁଥିବେ ଯେ କିଭଳି ଭାବରେ କ୍ୟାଣ୍ଡେଲ ଜାଳି ଏବଂ ଦୂରତା ବା ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତାକୁ ରକ୍ଷା କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଟିଆର୍ଏସ୍ର ଯିଏ ମୁଖ୍ୟ ରହିଛନ୍ତି, ସେ କିଭଳି ଭାବରେ କ୍ୟାଣ୍ଡେଲ ଜାଳିଛନ୍ତି ବର୍ତ୍ତମାନ ସମୟରେ ଚନ୍ଦ୍ରଶେଖର ରାଓ, କେ ଚନ୍ଦ୍ରଶେଖର ରାଓ। ଏଥିସହିତ ଆପଣ ଦେଖିପାରୁଥିବେ ଚିତ୍ର ଯେ କିଭଳି ଭାବରେ ଯେଉଁ ଆହ୍ୱାନ ଦିଆଯାଇଥିଲା ତାକୁ କିଭଳି ପାଳନ କରାଯାଉଛି। ଆଉ ଗୋଟିଏ ପଟେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯୋଗଗୁରୁ ବାବା ରାମଦେବ, ଯିଏକି ଯେଉଁ ହୋମ ଯଜ୍ଞ କରୁଛନ୍ତି ବର୍ତ୍ତମାନ ସମୟରେ। ତ ସମସ୍ତଙ୍କ ମନରେ ସେ ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି, ଅନେକ ପ୍ରଶ୍ନ ଯେ କାହିଁକି ଆଜିର ଦିନରେ ପ୍ରଧାନମନ୍ତ୍ରୀ 9 ତାରିଖ ବା କ୍ଷମା କରିବେ, ରାତି 9ଟାରେ 9 ମିନିଟ୍ କାହିଁକି ସମୟ ମାଗିଲେ ପ୍ରଧାନମନ୍ତ୍ରୀ? ସବୁଠୁ ବଡ଼ ଗୁରୁତ୍ୱ ଏଇଟା ବହନ କରୁଛି ଏବଂ ସମସ୍ତଙ୍କ ମନରେ ଏହାକୁ ନେଇ ପ୍ରଶ୍ନ ମଧ୍ୟ ଆସିଛି। କିନ୍ତୁ ଏହା ପଛରେ ଗୋଟିଏ କଥା ଆମେ ସମସ୍ତଙ୍କୁ ବୁଝିବାକୁ ପଡ଼ିବ, ଆମେ ସମସ୍ତେ ଏକ ହେବା ଆଉ କରୋନା ବିରୋଧରେ ଲଢ଼ିବା। କିନ୍ତୁ ଏକ ହେବାର ଅର୍ଥ ନୁହଁ ଯେ ଆମେ ସମସ୍ତେ ମିଳିମିଶିକି ରହିବା, କିନ୍ତୁ ସାମାଜିକ ଦୂରତା ବଜାୟ ରଖିବା, ଯାହାକି ବର୍ତ୍ତମାନ କରୋନା ରୂପକ ମହାମାରୀ ସହିତ ଲଢ଼ିବା ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ବିଜେପି ନେତାମାନଙ୍କର ଚିତ୍ର ବି ଆସୁଛି, ଯେଉଁମାନେ କି ବର୍ତ୍ତମାନ ସମୟରେ ଦୀପ ଜାଳୁଛନ୍ତି, କ୍ୟାଣ୍ଡେଲ ଜାଳିକି ଏହି ଆହ୍ୱାନକୁ ପାଳନ କରୁଛନ୍ତି। ଆପଣ ଚିତ୍ର ବର୍ତ୍ତମାନ ସମୟରେ ଦେଖୁଛନ୍ତି ଇଏ ଚିତ୍ର। ତ ଲଗାତାର ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନର ଚିତ୍ର ଦେଖାଉଛୁ, ଯେଉଁଭଳି ଭାବରେ ବତି ଲିଭିଛି ଆଉ ଦୀପ ଜଳିଛି। ତ ବର୍ତ୍ତମାନ ସମୟର ଚିତ୍ର ତ ବିଜେପି ସଭାପତି ଯିଏ ରହିଛନ୍ତି ଜେପି ନଡ୍ଡା, ତାଙ୍କ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ସେ ମଧ୍ୟ ଏହି ଆହ୍ୱାନରେ ସାମିଲ ହେଇଛନ୍ତି, ଦୀପ ଜାଳୁଛନ୍ତି। ତ ଏ ଆହ୍ୱାନରେ ବର୍ତ୍ତମାନ ସମୟରେ ବିଜେପିର ନେତା ହୁଅନ୍ତୁ, କର୍ମକର୍ତ୍ତା ହୁଅନ୍ତୁ ବା କର୍ମୀମାନେ ହୁଅନ୍ତୁ, ସମସ୍ତେ ତ ଏକଜୁଟ ହେଇଛନ୍ତି। ତା ସହିତ ଦେଶବାସୀ ମଧ୍ୟ ଏହି ଅଭିଯାନରେ ସାମିଲ ହେଇଛନ୍ତି। କେବଳ ସେତିକିରେ ଏହା ଶେଷ ହୋଇନାହିଁ।